ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ ତାମଂ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀं यस्यां हिरण्यं बिन्देयं गामस्वं पुरुषानहम् अश्वपूर्वां रथमध्यां हस्तिनादप्रमोदिनीं श्रियं देवीमुपाह्वये श्रीमार्देविजुषतां कांशोऽस्मितां हिरण्यप्राकारा मार्दां ज्वलन्तीं तृप्तां तर्पयन्तीं पद्मे स्थितां पद्मवर्णां त्वामिहोपभये श्रियं चन्द्रां प्रभासां यशसा ज्वलन्तीं श्रियं लोके देवजुष्टामुदारां तां पद्मनेमिं शरणमहं प्रपद्ये अलक्ष्मीर्मे नश्य त्वां त्वा ब्रूणे। आदित्यवर्णे तपसोऽधिजात वनस्पतिस्तव वृक्षोऽथ बिल्वः तस्य फलानि तपसा नुदन्तु बाह्यन्तरायश्च बाह्य अलक्ष्मीः उपैतु मां देवसखः कीर्तिश्च मणिना सह प्रादुर्भूतस्वराष्ट्रेऽस्मिन् कीर्तिमूर्तिं दधातु मे। क्षितिपाशामलां ज्येष्ठामलक्ष्मीं नाशयाम्यहम् अभूतिमसमृद्धिं च सर्वां निर्दुण मे गृहात्। गन्धद्वारा दुराधर्षां नित्यपृष्ठाकरीषिणीं ईश्वरीं सर्वभूतानां त्वामिहोपभये श्रियम्। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन अशरण शरण पद्मपलाश लोचन अघट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सेव्य सेव्य भव्य भव्य प्रलव्य प्रलव्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृत कर्ता अमृतमंता अदृष्ट दृष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ମାର୍ଗଶିର ମାସର ଗୁରୁବାର, କେଡ଼େ ବଡ଼ ଦିନ ଆଜି। ମୋର ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ ଅତି ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଘରେ ବସିଛି। ଘରେ ବସିକିରି ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦେଖନ୍ତୁ। ଆଜି ଯେହେତୁ ଗୁରୁବାର, ଆଜି ମା ସେଇ ଭଗବତୀ ପରବ୍ରହ୍ମ ସ୍ୱରୂପିଣୀ ନିଜେ ହିଁ ପ୍ରତ୍ୟେକ ରୂପ ଧାରଣ କରନ୍ତି। ସେ ନିଜେ ହିଁ ଲକ୍ଷ୍ମୀ, ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତେଣୁ ଦେଖନ୍ତୁ ମାଙ୍କର ଆଜି ବେଶ ଏବଂ ଝୋଟି ଚିତା ମଧ୍ୟ ପଡ଼ିଛି ମାଙ୍କର ଗର୍ଭଗୃହରେ। ସେ ମାଙ୍କର ମନ୍ଦିରର ସୁନ୍ଦର ଭାବରେ ଦେଖନ୍ତୁ କିପରି ସଜାଯାଇଛି ଆଜି ଯେହେତୁ ଗୁରୁବାର। ଏବଂ ଆମ ଘର ମଧ୍ୟ ଝୋଟି ଚିତାରେ ପଡ଼ିଛି। ଆମ ଘର ମଧ୍ୟ ଭାରି ସୁନ୍ଦର, କାରଣ ଲକ୍ଷ୍ମୀ ସାଆନ୍ତାଣୀ ଯେହେତୁ ଆସିବେ ଆଜି ଦିନଟି ମାଙ୍କର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲ ମା ପରବ ତୋର। ଆଜି ଯେହେତୁ ଗୁରୁବାର, ଆଜି ମାଙ୍କର ପର୍ବ। ଆହା, ଦେଖନ୍ତୁ କି ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଛି। ଇଏ ମଧ୍ୟ ଝୋଟି ଚିତା, ଇଏ ଗୋଟେ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଇଏ ଗୋଟେ ଉପାୟ। ଏବଂ ଭଗବତୀ ଲକ୍ଷ୍ମୀ ଯେତେବେଳେ ଆମର ଘରକୁ ଆସିଥାନ୍ତି ମା, କାରଣ ଲକ୍ଷ୍ମୀ ସାଆନ୍ତାଣୀ କିଏ ନା ଲକ୍ଷ୍ମୀ ହେଉଛନ୍ତି ଇଏ ଅଖିଳ ବ୍ରହ୍ମାଣ୍ଡର କର୍ତ୍ରୀ, ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ ମା ସାଆନ୍ତାଣୀ କ'ଣ କରନ୍ତି ନା ପ୍ରତ୍ୟେକ ପ୍ରାଣୀମାନଙ୍କର ଭଲ ମନ୍ଦ, ଶୁଭ ଅଶୁଭ ଇଏ କର୍ମକୁ ମା ଦେଖିଥାନ୍ତି ଏବଂ ସେଇ କର୍ମ ଅନୁସାରେ ଆମକୁ ଫଳ ମଧ୍ୟ ଦେଇଥାନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ମହାପ୍ରଭୁ ମଧ୍ୟ କହିଛନ୍ତି। ସକାଳୁ ସକାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ। ଘର ଆମର ଝୋଟି ଚିତାରେ ସଜାଯାଇଛି ଏବଂ ଏଠି ମାଆଙ୍କର ମନ୍ଦିର ଦେଖନ୍ତୁ କି ସୁନ୍ଦର ଭାବରେ ଝୋଟି ପଡ଼ିଛି, ଚିତା ପଡ଼ିଛି। ଚାଉଳ ବଟା ଯାଇକରି ଚାଉଳ ଆଗ ବତୁରା ହେବ, ବା ସେ ଚାଉଳ ବତୁରିଲେ ତାକୁ ପୁଣି ବଟା ହେବ, ତାକୁ ବଟା ହେଇକରି ତା ଭାଗ ମାପରେ ହାତରେ ସବୁ ଇଏ ପଦ୍ମ କଟାଯିବ, ହାତରେ ଝୋଟି ଚିତା ପଡ଼ିବ। ଆହା, କି ସୁନ୍ଦର ଆମର ଉତ୍କଳୀୟ ପରମ୍ପରା, ଆମର ସଂସ୍କୃତି, ଆମର ପୂଜା ପର୍ବପର୍ବାଣୀ। ଦେଖନ୍ତୁ ମାଆଙ୍କର ଆଜି ବେଶ ଶୃଙ୍ଗାରକୁ ଦେଖନ୍ତୁ, ସାକ୍ଷାତ ଲକ୍ଷ୍ମୀ ବିରାଜମାନ କରିଛନ୍ତି କି, ମା ବସିଛନ୍ତି କି। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଆଜି ଯେହେତୁ ଗୁରୁବାର, ଆଜି ମାଆଙ୍କର ପର୍ବ, ଆଜି ମାଆଙ୍କର ଉତ୍ସବ, ଘରେ ଘରେ ଆଜି ମାଣ ବସିବେ, କେଡ଼େ ଆନନ୍ଦର କଥା। ତ ମୋର ମା ମାନେ ମଧ୍ୟ ମାଣ ବସଉଥିବେ ବର୍ତ୍ତମାନ ଘରେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଲାଗିଛି ଆଉ ଘରଟା ଆମର ମାନେ ସତେ ଯେମିତି ପୁରୀ ପୁରୀ ଲାଗୁଛି, ମାନେ ଅତି ଅପୂର୍ବ ଲାଗୁଛି। ଜୟ ଜଗନ୍ନାଥ ଟିଭି ଲାଗିଥାଏ, ମହାପ୍ରଭୁଙ୍କର ଦର୍ଶନ ମିଳୁଥାଏ, ପ୍ରଭୁଙ୍କର କଥା ଶ୍ରବଣର ସୌଭାଗ୍ୟ ମଧ୍ୟ ଆମକୁ ମିଳୁଥାଏ। ସର୍ବାଦୁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ଆଜି ପ୍ରାତଃ କାଳରୁ ସର୍ବପ୍ରଥମେ ସମସ୍ତଙ୍କୁ ଆମେ ଜୟ ଜଗନ୍ନାଥ କହୁଛୁ ଏବଂ ଶୁଭ ସୁପ୍ରଭାତ। ଏବଂ ଇଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମାଆଙ୍କୁ ଦର୍ଶନ କରୁଛେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ। ସିଂହଦ୍ୱାରୁ ପ୍ରଣାମ କରିଦେବା, ଆଗ ଟିକେ ହାତ ଯୋଡ଼ିଦେବା। ହେ ମହାପ୍ରଭୁ, ୟା ହାତ ଆପଣ ପ୍ରଦାନ କରିଛନ୍ତି, ୟା ହାତ ମୁଁ କରପତ୍ର ଯୋଡ଼ୁଛି ପ୍ରଭୁ, କି ପତ୍ର ଆପଣଙ୍କୁ ଦେବି? ଆପଣ ତ ବେଲପତ୍ର, ତୁଳସୀ ପତ୍ର ସବୁ ସୃଷ୍ଟି କରିଛନ୍ତି, ଇଏ ଆପଣଙ୍କର, ତଥାପି ଭାବରେ ଭକ୍ତ ଆପଣଙ୍କୁ ଦେଇଥାନ୍ତି, ଇଏ ଲୀଳା। କିନ୍ତୁ ପ୍ରଭୁ ମୁଁ କେଉଁ ପତ୍ର ଆପଣଙ୍କୁ ଦେବି? ହାତ କରପତ୍ର ଯୋଡ଼ିଦେବା। କରପତ୍ର ଯୋଡ଼ିକିରି ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋତେ ଆପଣ ହାତଟିଏ ଦେଇଛନ୍ତି, ତ ଇଏ ହାତ ଆପଣଙ୍କର ମାନେ କ'ଣ କରୁ ନା ଇଏ ହାତ ଆପଣଙ୍କର ସେବାରେ ଲାଗିଯାଉ। ଇଏ ମାନେ ଦେଖନ୍ତୁ, ଭଗବାନ ଅନେକ ଜନ୍ମ ବିତିଯିବା ପରେ ମହାପୁରୁ କ'ଣ କଲେ ନା ଆମମାନଙ୍କୁ ଅହେତୁକି କୃପା କରିକିରି ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। ମଣିଷ ଜନ୍ମ କ'ଣ ଛୋଟିଆ କଥା କି? ଏପଟେ ଦେଖନ୍ତୁ, ଆଜି ଗୁରୁବାରରେ ଯେହେତୁ ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ଭିଡ଼, ଆଉ ଭଗବତୀ ମା ବାଟମଙ୍ଗଳା ବସିଛନ୍ତି, ଭକ୍ତମାନେ ଯାଇକରି ଚରଣରେ ଆଶ୍ରୟ ନେଉଛନ୍ତି ମାଙ୍କର। କାହିଁକି ନା ହେ ମା ଭଗବତୀ, ଅରକ୍ଷ ଜନକୁ ଉଦ୍ଧାରୁ ମାତ ଆରତ ନାଶିନୀ, ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ। ଭକ୍ତ କ'ଣ କହୁଛନ୍ତି ଆଜି ମାଙ୍କ ପାଖକୁ ଯାଇକରି ହାତ ଯୋଡ଼ିକିରି ମାଙ୍କ ଚାହିଁଛନ୍ତି ଭଗବତୀଙ୍କୁ, ହେ ମା ଭଗବତୀ, ମୋର ଆଉ କେହି ଆଶ୍ରୟ ନାହିଁ, ମୁଁ କାହା ପାଖକୁ ଯିବି, କାହାକୁ ଦୁଃଖ କହିବି, ମୁଁ କାହାକୁ ଗୁହାରି କରିବି, ମୁଁ କାହା ଆଗରେ କାନ୍ଦିବି ମା, ମୁଁ ଆଉ କାହା ଆଗରେ କାନ୍ଦି ପାରିବିନି। ସତ କଥା ଆଜ୍ଞା, ଏ ସଂସାରରେ କାହା ଆଗରେ ଆପଣ କାନ୍ଦିବେନି, ଏ ସଂସାରରେ କାହା ଆଗରେ ଆପଣ ଦୁଃଖ କଥା କହିବେନି। ସମୟ ଏମିତି ଆସିବ, ସେଇ କଥାକୁ କହିକିରି ଆପଣଙ୍କ ଆଗରେ ଆପଣଙ୍କର ପରିହାସ କରିବ, ଥଟ୍ଟା କରିବ। କାହା ଆଗରେ ଦୁଃଖ କହିବେ? ମା ଆଗରେ ଦୁଃଖ କହିବେ। ଭକ୍ତ ଆଜି କ'ଣ କହୁଛନ୍ତି ଭଗବତୀଙ୍କୁ ଦର୍ଶନ କରିକିରି? ଆଜି ଗୁରୁବାର ଦେଖନ୍ତୁ, ମାଙ୍କର ସେବକ, ମାଙ୍କର ଅର୍ଚ୍ଚକ ମହାଶୟ ଗୋଟିଏ ପରେ ଗୋଟିଏ ଫୁଲ ମାଙ୍କୁ ଅର୍ପଣ କରୁଛନ୍ତି। ମା ଏବଂ ସବୁ ସମସ୍ତ ଭକ୍ତଜନମାନଙ୍କର ଭାବକୁ ଇଏ ପୁଷ୍ପ ରୂପରେ ସ୍ୱୀକାର କରୁଛନ୍ତି ମା। ଭକ୍ତ କ'ଣ କୁହନ୍ତି? ଚରଣେ ଆଶ୍ରୟ କରିଛି ଘେନ ମୋର ଦାଇନୀ, ଛନ୍ଦ ଯେବେ କଲୁ ମୋଠାରେ ଷଡ଼ାନନ ଜନନୀ, ଛଛନ୍ଦରେ କହୁଅଛି ମା ଷଡ଼ ଚକ୍ରବାସିନୀ, ଜଗତ ଜନନୀ ତୋହର ଅଟେ ଅସୀମ ଦୟା। ହେ ମା, ଆପଣ ଅସୀମ ଦୟା କରିଛନ୍ତି, ଆପଣ ଅସୀମ କୃପା କରିଛନ୍ତି ଇଏ ଜୀବମାନଙ୍କୁ। ହେ ଭଗବତୀ, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା। ମୁନିମାନେ ଜନ୍ମ ଜନ୍ମ କରି ଜପିଛନ୍ତି, କିନ୍ତୁ ଛାୟା ଛାଇ ମଧ୍ୟ ଟିକେ ଦେଖିପାରି ନାହାନ୍ତି। ହେ ମହାମାୟା, ହେ ଭଗବତୀ, ଝୁମୁ ଝୁମୁ ବାଜେ ଝୁଣ୍ଟିଆ। ଆଜି ଗୁରୁବାର ତ ମା ଦେଖନ୍ତୁ ଭଲ କରି ବେଶ ହେଇଛନ୍ତି। ଆଜି ମାଙ୍କର ଲକ୍ଷ୍ମୀ ବେଶ, ଭଗବତୀଙ୍କର ଆଜି ଲକ୍ଷ୍ମୀ ବେଶ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ ଦର୍ଶନ କରୁଛେ ଟିଭି ପରଦାରେ ଘରେ ବସିକିରି ଏବଂ ଦୂର ଦୂରାନ୍ତରେ ରହି ମୋର ଅନେକ ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ସିଧା ପ୍ରସାରଣ ମଧ୍ୟ ଜାରି ରହିଛି। ସେଥିରେ ମଧ୍ୟ ମୋବାଇଲରେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ସିଧା ପ୍ରସାରଣରେ ଅନେକ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆଜି ଗୁରୁବାର, ବୃହସ୍ପତିବାର, ଆଉ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଗୁରାଲ ମାଙ୍କର ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ବୋଲି। ଆଜି ମାର୍ଗଶିର ମାସ ଗୁରୁବାର ବୋଧେ ଆସିଗଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକିରି ଓଡ଼ିଶାର ଗୃହିଣୀମାନେ, ମୋର ମା ମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଗୁରୁବାର ମାଜଣା। ଶ୍ରୀମନ୍ଦିରରେ ଆଜି ଗୁରୁବାର ମାଜଣା ଏକାନ୍ତ ନୀତି। ଆଜି ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ, ମନେ ରଖନ୍ତୁ, ଆଜି ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ବ୍ୟଞ୍ଜନ ଦ୍ୱାଦଶୀ। ଇଏ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧିଆ ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଏବଂ ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଜୟ ଜଗନ୍ନାଥ ଟିଭି ଚାନେଲ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ସାଟେଲାଇଟ୍ ଚ୍ୟାନେଲ। ଏହି ଚ୍ୟାନେଲରେ ଘରେ ବସିକିରି ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ସକାଳୁ ସକାଳୁ ଦ୍ୱାରଫିଟା ନୀତି, ପତିତ ପାବନଙ୍କ ମଙ୍ଗଳ ଆଳତୀ, ପତାକା ଲାଗି ଦର୍ଶନ, ସନ୍ଧ୍ୟା ଆଳତୀ, ଶ୍ରୀମନ୍ଦିର ପହୁଡ଼ ଦ୍ୱାର ବନ୍ଦ ହେଉଛି ଏବଂ ବର୍ଷ ତମାମ ଅନୁଷ୍ଠିତ ହେଉଥିବା ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଉତ୍ସବର ସିଧା ପ୍ରସାରଣରେ ଆମେ ଦର୍ଶନ କରିପାରୁଛେ। ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ଚ୍ୟାନେଲରେ କୌଣସି ବିଜ୍ଞାପନ ଚାଲୁନାହିଁ। ତେଣୁ ମହାପ୍ରଭୁଙ୍କର ଆମେ ଅପୂର୍ବ ଦେଖନ୍ତୁ, ଏଠି ଦୀପଟିଏ ଅର୍ପଣ କଲେଣି। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। ଭକ୍ତମାନେ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ଏବଂ ଏଠି ମାଙ୍କୁ ଦୀପଟିଏ ଅର୍ପଣ କରୁଛନ୍ତି ପୂଜକ ମହାଭାଗ, କାରଣ ବେଶ ସରିଗଲା ଯେହେତୁ ମାଙ୍କୁ ଦୀପରେ ଟିକେ ବନ୍ଦାପନା ଆଳତି କରିଦେଉଛନ୍ତି। ହେ ମା ଭଗବତୀ, ଆଜି ଯେହେତୁ ଗୁରୁବାର, ମା ବେଶ ଶୃଙ୍ଗାର ହେଇଛନ୍ତି, କ'ଣ ମା ଅଳଙ୍କାର ପରିଧାନ କରିଛନ୍ତି ନା ମା ଭଗବତୀ ଆଜି ଦେଖନ୍ତୁ, ଝୁମୁ ଝୁମୁ ବାଜେ ଝୁଣ୍ଟିଆ ପୀତ ବସନ ଅଙ୍ଗ, ଝର ଝର ମୋର ନୟନୁ ନୀର ପଡ଼େ ଶ୍ରୀ ଅଙ୍ଗ, ନୟନ ଖୋଲିଣ ଦେଖ ମା ଡାକେ ଅଧମ ସୁତ, ନଦୀ ସ୍ରୋତେ ଭାସି ଯାଉଛି ପାରି କରିବୁ ମାତ, ଟଳ ଟଳ ହୁଏ ଶରୀର ଟଙ୍କ ଧର ଗୋ ମାତ, ଟିକିଏ କରୁଣା ନ କଲେ ଭାସି ଯିବ ଅନାଥ। ମା ଆପଣ କରୁଣା କରନ୍ତୁ, ହେ କୃପାମୟୀ। ଯେଉଁ କଥା ଆମେ କହୁଥିଲୁ, ଭଗବତୀଙ୍କ ଆଗରେ ଗୁହାରି କରିବା ଦରକାର, ମାଙ୍କ ଆଗରେ ଗୁହାରି କରିବା ଦରକାର। ମା ଶୁଣନ୍ତି ଡାକ, ଆଉ ସଂସାରରେ କିଏ ଡାକ ଶୁଣେ? ଡାକ ଶୁଣନ୍ତି ବାପା ମା ଶୁଣନ୍ତି ଡାକ। ଏପଟେ ମହାପ୍ରଭୁ, ଏପଟେ ଭଗବତୀ ମା ବାଟ ମଙ୍ଗଳା। ଦେଖନ୍ତୁ ସୁନ୍ଦର ଭାବରେ ଆଜି ମା ମାନେ ମଧ୍ୟ ଆମର ଶୁକ୍ଳ ରଙ୍ଗର ଶାଢ଼ୀକୁ ପରିଧାନ କରିଥାନ୍ତି। ଧଳାରେ ନାଲି ଧଡ଼ି ଥିବ, ନାଲି ଧଡ଼ି ଥିବ, ଶୁକ୍ଳ ଏବଂ ରକ୍ତବର୍ଣ୍ଣ, ଧଳା ନାଲି ଯୁକ୍ତ ଶାଢ଼ୀ ଆମର ଆଜି ମା ମାନେ ପରିଧାନ କରିଥାନ୍ତି। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଭାରି ପ୍ରିୟ ଯେହେତୁ ମା ମାନେ ମଧ୍ୟ ଆମର ଆଜି ପରିଧାନ କରିଥାନ୍ତି। ତ ଦେଖନ୍ତୁ, ଆଜି ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତ ଯେଉଁ କଥା ଆମେ କହୁଥିଲୁ ଯେ ମହାପ୍ରଭୁ ଆମକୁ ଅହେତୁକି କୃପା କରିକିରି ଇଏ ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି। ଆଉ ମଣିଷ ଜନ୍ମ ଆମେ ପାଇଛେ, ମଣିଷ ଜନ୍ମ ସିନା ପାଇଛେ, ମାନେ ଏଇ ଯେଉଁ ନିକୃଷ୍ଟ ରକ୍ତମାଂସର ଏଇ ଶରୀର, ଇଏ ପିଣ୍ଡୁଳା ମାଧ୍ୟମରେ ଭଗବତ ପ୍ରାପ୍ତି କରିନେବା ହେଉଛି ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି। ମଣିଷ ଶରୀର ପାଇକିରି ଆମର କ'ଣ ଲାଭ? କ'ଣ ମନୁଷ୍ୟ ଜୀବନର ଲାଭ ଗୋବିନ୍ଦ, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ ଗୋବିନ୍ଦ। ମଣିଷ ଜନ୍ମ ପାଇଛେ ସତ୍ୟ ଆଜ୍ଞା, ଏ ଶରୀର କ'ଣ ନିକୃଷ୍ଟ ରକ୍ତ ମାନସର ଶରୀର ନା ନାହିଁ? ଏଇ ଶରୀର ପାଇକିରି ଯଦି ଆମେ ଭଗବତ ପ୍ରାପ୍ତି ନ କରିପାରିବା, ଭଗବାନଙ୍କୁ ନ ଭଜି ପାରିଲେ, ମନୁଷ୍ୟ ଶରୀର ପାଇକିରି କି ଲାଭ? କ'ଣ ଲାଭ? ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥନି ଗାବା। ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି। ଆମେ ଭଗବାନଙ୍କର ଯଦି ନ ହେବା, ମଣିଷ ଶରୀରଟିଏ ପାଇ କି ଲାଭ? ଏତେ ସହଜରେ ମିଳେନି ମନୁଷ୍ୟ ଶରୀର। ତେଣୁ ଏପଟେ ଦେଖନ୍ତୁ, ମହାପ୍ରଭୁ ଆଜି ହଳଦିଆ ରଙ୍ଗର ଘୋଡ଼ ଲାଗି ହେଇଛନ୍ତି। ମହାପ୍ରଭୁଙ୍କୁ ଶୀତ ହେଉଛି କାଳିଆ ସାଆନ୍ତି। ଆହା, ବିଚିତ୍ର ଲୀଳା! ଯେଉଁ ପ୍ରଭୁଙ୍କର କୁଣ୍ଡଳଟାକୁ ରାବଣ ଉଠେଇ ପାରିଲା ନାହିଁ, କାନର କୁଣ୍ଡଳଟାକୁ, ସେଇ ପ୍ରଭୁଙ୍କୁ ପୁଣି ଶୀତ ହୁଏ। କେତେବେଳେ ଶୀତ ହୁଏ ନା ଭକ୍ତ ପାଇଁ ଯେତେବେଳେ ମହାପ୍ରଭୁ ଲୀଳା କରନ୍ତି। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଦୀପ ପରେ ଧୂପ ଅର୍ପଣ କଲେ। ଅନେକ ଭକ୍ତମାନଙ୍କର ଭିଡ଼ ଲାଗିଛି ମା ବାଟମଙ୍ଗଳାଙ୍କ ମନ୍ଦିରରେ। ମାଙ୍କୁ ଦେଖେଇଲେ, ଆସିକିରି ସିଂହଙ୍କୁ ଦେଖେଇଲେ, ତାପରେ ଘଣ୍ଟିଙ୍କୁ ଟିକେ ଦେଖେଇଲେ ଏବଂ ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖକୁ ନେଇକିରି ଗଲେ। ମା ବାଟମଙ୍ଗଳାଙ୍କର ସୁନ୍ଦର ଭାବରେ ଦର୍ଶନ କରୁଛେ ବାଟ ଗାଁରୁ ସିଧା ପ୍ରସାରଣରେ। ଏବଂ ଏପଟେ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଆହା, ଆଜି ମହାପ୍ରଭୁ ଯେହେତୁ ମାନେ ଗୁରୁବାର ଯେହେତୁ ହଳଦିଆ ରଙ୍ଗର ଘୋଡ଼ା ଆଜି ଲାଗି ହେଇଛନ୍ତି, ବସ୍ତ୍ର ମଧ୍ୟ ହଳଦିଆ। ତ ଭଗବାନ ଆମକୁ ମଣିଷଟିଏ କରିଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ତାହେଲେ କେଉଁ କର୍ମ କଲେ ଇଏ ମନୁଷ୍ୟ ଶରୀର ଆମର ଧନ୍ୟ ହେବ? କ'ଣ କଲେ ଆମର ମନୁଷ୍ୟ ଶରୀର ଧନ୍ୟ ହେଇଯିବ? ଭଗବାନ ଆମକୁ ଆଖି ଦେଇଛନ୍ତି। ଆଖି କ'ଣ କରିବା ଦରକାର ନା ଭଗବାନଙ୍କର ବିଗ୍ରହଙ୍କୁ ଦର୍ଶନ କରିବା ଦରକାର, ସାଧୁଙ୍କୁ ଦର୍ଶନ କରିବା ଦରକାର, ଭଲ କଥା ଦେଖିବା ଦରକାର। ଏ ଆଖିରେ ଭଗବାନଙ୍କର ଶ୍ରୀ ବିଗ୍ରହଙ୍କୁ ଦର୍ଶନ କଲେ ଆମର ଆଖି ଧନ୍ୟ ହେଇଯାଏ। ଭଗବାନ ଆମକୁ ଯେଉଁ ଆଖି ଦେଇନାହାନ୍ତି କି, ଏ ଆଖି ମହାପ୍ରଭୁଙ୍କୁ ଦେଖିବା ଦରକାର, ତାହେଲେ ଆଖି ଧନ୍ୟ ହେଇଯିବ। ବାସ୍ତବରେ ଧନ୍ୟ ଯେଉଁମାନେ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେମାନେ କେଡ଼େ ଧନ୍ୟ କହିଲେ। ଏପଟେ ଦେଖନ୍ତୁ ନୃସିଂହ ମହାପ୍ରଭୁଙ୍କର ଦର୍ଶନ। ଭଗବାନ ନୃସିଂହ ଏବଂ ନୃସିଂହ ମହାପ୍ରଭୁ ଏପରି ଦେବତା, ଭଗବାନ ନୃସିଂହ ମହାବିଷ୍ଣୁଙ୍କର ଇଏ ଏପରି ଅବତାର, ଭକ୍ତକୁ ରକ୍ଷା କରିବା ନିମନ୍ତେ ଭଗବାନ କିପରି ରୂପ ଧାରଣ କରନ୍ତି ଆପଣ ଦେଖନ୍ତୁ, କେବଳ ଭକ୍ତ ପାଇଁ। ମାନେ ଭୂଖଣ୍ଡಂ ଭୂଖଣ୍ଡଂ ବାରଣାଣ୍ଡଂ ପରବର ବିରଟଂ ଡମ୍ପ ଡମ୍ପୋରୁ ଡମ୍ପಂ ଡିମ୍ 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 ଡିଡିମ୍ବಂ ଦହମପି ଦହମୈଃ ଝମ୍ପ ଝମ୍ପୈଶ୍ଚ ଝମ୍ପୈଃ ତୁଲ୍ୟାସ୍ତୁଲ୍ୟା ତୁଲ୍ୟାः ଧୁମ ଧୁମ ଧୁମକୈଃ କୁଙ୍କୁମାଙ୍କୈଃ କୁମାଙ୍କୈଃ ଏତତ୍ତେ ପୂର୍ଣ୍ଣଯୁକ୍ତମହରଃ କରଃ ପାତୁ ମାं ନାରସିଂହଃ। ଭୂ ଭ୍ରୁ ଭୂ ଭ୍ରୁ ଭୁଜଙ୍ଗं ପ୍ରଳୟରବରं ପ୍ରଜ୍ୱଲଜ୍ୱାଲମାलं ଖରଜର୍ଜं ଖରଜଦୂର୍ଜं ଖିକଚ ଖଚ ଖଚିत् ଖରଜଦୂର୍ଜର୍ଜୟନ୍तं ଭୂଭାଗं ଭୋଗଭାଗं ଗଗ ଗଗ ଗଗନं ଗର୍ଗମର୍ତ୍ୟୁଗ୍ରଗण्डं स्वच्छं पुच्छं स्वगच्छं स्वजनजननुतः ପାତୁ ମାं ନାରସିଂହଃ। ମାନେ ଉଗ୍ରଂ ବୀରଂ ମହାବିଷ୍ଣୁ, ମହାବିଷ୍ଣୁ ଏତେ ଉଗ୍ର ଅବତାର। ମାନେ ଦେଖନ୍ତୁ, ନୃସିଂହ ଅବତାର ସମୟରେ କେହି କିଛି ନିୟନ୍ତ୍ରଣ କରିପାରିଲେ ନାହିଁ, ମେଦିନୀ କମ୍ପମାନ ହେଲା, ଏତେ ଭୟଙ୍କର ଉଗ୍ର ରୂପ ମହାବିଷ୍ଣୁଙ୍କର। କାହା ପାଇଁ? ଭକ୍ତ ପାଇଁ। ପୁଣି 7 ବର୍ଷର ବାଳକ ଶିଶୁ ଭକ୍ତ ପ୍ରହ୍ଲାଦ କେଡ଼େ ବଡ଼ ଅବତାର ନେଇକି ଆସିଲେ। ହିରଣ୍ୟକଶିପୁ ପୁରା କହିଲା, ପ୍ରଭୁ କୋଉଠି? ପ୍ରଭୁ ତ ସବୁଠି, କୋଉଠି କ'ଣ? ନାଇଁ ସ୍ତମ୍ଭରେ ଅଛନ୍ତି ନା? ହଁ, ନିଃସନ୍ଦେହ ପ୍ରଭୁ ଏଇଠି ଅଛନ୍ତି। ସ୍ତମ୍ଭ ଭିତରୁ ବାହାରିଲେ, ବିକଟାଳ ମାନେ ଉଗ୍ର ଭୟଙ୍କର ନୃସିଂହ ରୂପ, ବାଲଚନ୍ଦ୍ରାର୍କଦଂଷ୍ଟ୍ରୋ ହେମାମ୍ଭୋଜಂ ସରୋଜଂ ଜଟ ଜଟ ଜଟିଲୋ ଜାଡ୍ୟମାନସ୍ତୁତିଭିଃ ଦନ୍ତାନଂ ବାଧମାନଂ ଖଗଟ ଖଗଟବୋ ଭୋଜଜାନ ସ୍ଫୁରେନ୍ଦ୍ରୋ।
ନିଷ୍ପ୍ରତ୍ୟୁହଂସ ରାଜାଂ ଗହ ଗହ ଗହତଃ ପାତୁ ମାମ ନାରସିଂହ। ନୃସିଂହ ରୂପ ପ୍ରଭୁଙ୍କ। ତ ଆମେ ଯେଉଁ କଥା କହୁଥିଲେ, କ'ଣ କଲେ ଏ ମନୁଷ୍ୟ ଜୀବନ ଆମର ଧନ୍ୟ ହେଇଯିବ ନାହିଁ? ଆଖି କ'ଣ କରିବା ଦରକାର ନା ପ୍ରଭୁଙ୍କର ରୂପକୁ ଦେଖିବା ଦରକାର। ଇଏ ଆପଣ ଦେଖୁଛନ୍ତି ଶ୍ରୀ ଶଙ୍ଖଚକ୍ର ମଠ। ଅନେକ ମଠ ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି, ଜଗନ୍ନାଥଙ୍କୁ ନେଇକିରି ସବୁ ମଠ, ସବୁ ମନ୍ଦିର, ସବୁ ପୀଠ। ମୂଳ ହେଉଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କୁ କେନ୍ଦ୍ର କରିକିରି ସବୁ। ତ ଅନେକ ମଠ ଆମେ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇଥାଉ। ଏବଂ ଇଏ ଗୋଟିଏ ମଠର ମନ୍ଦିର ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେଉଁ କଥା ଆମେ କହୁଥିଲୁ ଯେ ଆଖି ଧନ୍ୟ କେତେବେଳେ ନା, ଆଖି ଧନ୍ୟ ସେତେବେଳେ ଯେତେବେଳେ ଭଗବାନ ବିଗ୍ରହ, ଭଗବାନଙ୍କର ଆମେ ଦର୍ଶନ କରିବାକୁ ଯିବା, ଏ ଆଖିରେ ଦେଖିବା ପ୍ରଭୁଙ୍କୁ। କାନ କେତେବେଳେ ଧନ୍ୟ? କାନ ଭଗବାନଙ୍କର ନିତ୍ୟ ହରିକଥା ନିତ୍ୟ ଶ୍ରବଣ କଲେ ଏଇ କର୍ଣ୍ଣଯୁଗଳ ଧନ୍ୟ ହେଇଯାଏ। ଗୋସ୍ୱାମୀ ତୁଳସୀ ଦାସ କହିଲେ ଜିହ୍ନେ ହରି କଥା ସୁନହି ନହି କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। କହିଲେ କାନରେ ଯଦି ଆମେ ହରି କଥା ଶୁଣୁନାହିଁ, କାନରେ ଯଦି ଆମେ ଭଗବାନଙ୍କର କଥା ଶୁଣୁନେ, ଦେଖନ୍ତୁ ମହାପ୍ରଭୁ ଏଠି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ଏ କାଞ୍ଚି ଅଭିଯାନକୁ, ଏ କାଞ୍ଚି ଅଭିଯାନର ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଆଗରେ ଦହି ହାଣ୍ଡି ଧରିକିରି ମାଣିକ ଗଉଡ଼ିଣୀ ଛିଡ଼ା ହେଇଛି। ମହାପ୍ରଭୁ କହିଲେ, ଏ ମା ଟିକେ ଆମକୁ ଦହି ପିଆନ୍ତନି ନା? ଆଚ୍ଛା କଉଡ଼ି ଦିଅ, ମୁଁ ଦହି ପିଆଇ ଦେବି। ନା ଆମର ତ କଉଡ଼ି ଆଣିନୁ। କଉଡ଼ି କ'ଣ? ନା ମୋର ମୂଲ୍ୟ ଦିଅ, ଦହିର ମୂଲ୍ୟ ଦିଅ। ଆପଣ ହେ ରାଜପୁରୁଷ, ହେ ସୈନିକ, ଆପଣ କିଏ କୁଆଡ଼େ ଯାଉଛନ୍ତି? ନା ଆମ ରାଜା ଯୁଦ୍ଧରେ ଆମେ ଯୁଦ୍ଧ ହେଉଛି କାଞ୍ଚିରେ, ଆମେ ଯାଉଛୁ ଯୁଦ୍ଧ କରିବା ପାଇଁ। ଆଚ୍ଛା ଆମ ପାଖରେ ତ କଉଡ଼ି ନାହିଁ, ଆଚ୍ଛା ଏଇ ମୁଦିଟାକୁ ରଖ। ମାଣିକ ଗଉଡ଼ୁଣୀ କହିଲା, ଆଚ୍ଛା ମୁଁ ଦହି ପିଆଇ ଦେବି ସିନା, ମୁଁ ଯଦି ଦହି ଆପଣଙ୍କୁ ନ ଦେବି ମୋତେ ଦୋଷ ଲାଗିବ, ନିଅନ୍ତୁ ଆପଣ ଦହି ପିଅନ୍ତୁ ଆଗ, ମାନେ ଶୋଷରେ ଆପଣ ଅଛନ୍ତି, ଏତେ ବଡ଼ ଖରା ହେଉଛି, ଆପଣ ଯୁଦ୍ଧକୁ ଯାଉଛନ୍ତି, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ମହାପୁରୁ ଦହି ପିଇଛନ୍ତି। ଦହିଖିଆ ଠାକୁର, କ୍ଷୀର ଦହି ଲବଣୀ ଏଥିରେ ମହାପ୍ରଭୁଙ୍କର ଶରଧା। ତେଣୁ ମହାପ୍ରଭୁ ଦହି ପିଇଲେ ମାଣିକ ଗଉଡ଼ୁଣୀ ଠାରୁ। ଖରା ହେଉଛି, ସୁନ୍ଦର ସୁସ୍ୱାଦୁ ସୁମିଷ୍ଟ ସେ ଦହି ମହାପ୍ରଭୁ ପିଇଲେ ମାଣିକ ଗଉଡ଼ୁଣୀ ହାତରୁ। ମାଣିକ ଗଉଡ଼ୁଣୀ ଯେତେବେଳେ କହିଲା, ପ୍ରଭୁ ମୂଲ୍ୟ ନା, ମୂଲ୍ୟ କ'ଣ? ନା କଉଡ଼ି ଦେଉନାହାନ୍ତି ହେ ସୈନିକ। ମାଣିକ ଗଉଡ଼ୁଣୀ ଜାଣିନି ମହାପ୍ରଭୁ ବୋଲି। ମହାପ୍ରଭୁ କହିଲେ, ଆଚ୍ଛା ଆମର ତ କଉଡ଼ି ତ ଆମେ ଆଣିନୁ, ନିଅ ଏଇ ମୁଦିଟାକୁ ତମେ ରଖ। ମହାପ୍ରଭୁ ନିଜ ହାତରୁ ମୁଦି କାଢ଼ିକିରି ଦେଲେ ମାଣିକ ଗଉଡ଼ୁଣୀ। ମାଣିକ ଗଉଡ଼ୁଣୀ ସେ ମୁଦି ରଖିଲେ, କହିଲେ ମୁଁ ପ୍ରଭୁ ଦହି ଆପଣ ମୁନ୍ଦେ ପିଇଲେ, ମୁଁ ଏ ଏଡ଼େ ବଡ଼ ମୁଦ୍ରିକା ମୋତେ, ଅମୂଲ୍ୟ ମୁଦ୍ରିକା, ହୀରା ଖର୍ଚ୍ଚିତ ମୁଦ୍ରିକା ମୋତେ କାହିଁକି ଦେଉଛନ୍ତି? ନା ଶୁଣ, ଆମ ରାଜା ପଛରେ ଆଉଛନ୍ତି, ଆମ ରାଜାଙ୍କୁ ଏ ମୁଦିଟାକୁ ଦେଇଦେବ, ତାଙ୍କଠାରୁ ଉପଯୁକ୍ତ ମୂଲ୍ୟ ତମର ନେଇଯିବ, ଦହିର ମୂଲ୍ୟ। ଗଜପତି ପୁରୁଷୋତ୍ତମ ଦେବ ଆସୁଛନ୍ତି ପଛରେ। ଆଗକୁ ଚାଲିଲେ ମହାପ୍ରଭୁ। ମାଣିକ ଗଉଡ଼ୁଣୀ ବାଟ ଜଗିଛି, କେତେବେଳେ ରଜା ଆସିବେ, ମୋର ଦହିର ମୂଲ୍ୟ ମୋର ଦରକାର, ଗରିବ ଲୋକଟିଏ ମୁଁ ଦହି ବିକ୍ରି କରି ମୋର ପରିବାର ଗୁଜୁରାଣ ମେଣ୍ଟାଏ, ମୋର ପରିବାର ଚଳେ, ମୁଁ କ'ଣ କରିବି କ'ଣ କରିବି। ରାଜା ଯେତେବେଳେ ଆସିଲେ ଗଜପତି ପୁରୁଷୋତ୍ତମ ଦେବ, ବାଟ ଜଗିକିରି ଛିଡ଼ା ହେଲା ମାଣିକ ଗଉଡ଼ୁଣୀ। ମହାରାଜଙ୍କର ସୈନ୍ୟମାନେ ଚାଲିଗଲେ। କହିଲେ ମହାରାଜଙ୍କର ବାଟରେ କ'ଣ ପାଇଁ ଛିଡ଼ା ହେଲ? ନା ମହାରାଜ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ। ମହାରାଜ କହିଲେ କ'ଣ କୁହ, କ'ଣ ହେଇଛି? ମାଣିକ ଗଉଡ଼ୁଣୀ କହିଲେ ପ୍ରଭୁ ଆଉ ଆପଣଙ୍କର ଦୁଇ ଜଣ ରାଜ୍ୟର କିଏ ସୈନିକ ଆସିକିରି ମୋଠୁ ଦହି ପିଇକିରି ଯାଇଛନ୍ତି। ଆଚ୍ଛା, ନା ମୂଲ୍ୟ ଦେଇନାହାନ୍ତି ପ୍ରଭୁ, ଆଉ ମୂଲ୍ୟ ବଦଳରେ ଇଏ ମୁଦ୍ରିକାଟିକୁ ବନ୍ଧକ ରଖିକିରି ଯାଇଛନ୍ତି। କହିଲେ ଆମ ରାଜା ଆଉଛନ୍ତି, ତାଙ୍କୁ ଏ ମୁଦି ଦେଇଦେବ, ତାଙ୍କଠାରୁ ମୂଲ୍ୟ ନେଇଯିବ। ମହାରାଜ ଘୋଡ଼ା ଉପରୁ ଓହ୍ଲେଇଲେ, ଅଶ୍ୱ ଉପରୁ, ସେ ମୁଦିଟାକୁ ଦେଖି ଦେଇକିରି। ମହାରାଜଙ୍କର ବୁଦ୍ଧି କାମ ଦେଲାନି, ହାତରେ ସେ ମୁଦ୍ରିକାଟିକୁ ଦେଖିକିରି କାନ୍ଦିଲେ ଆଗ, ଆଖି ଛଳ ଛଳ ହେଇଗଲା ମହାରାଜଙ୍କର। କହିଲେ ଧନ୍ୟ ଧନ୍ୟ ମାଣିକ ଗଉଡ଼ୁଣୀ ଧନ୍ୟ, ଆରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆସିକିରି ତୋଠୁ ଦହି ପିଇକିରି ଗଲେ, ତୁ ଜାଣିପାରିଲୁନି ରେ। ମାଙ୍କର ଫୁଲଟିଏ ଖସିଲା, ଦେଖନ୍ତୁ ମାଙ୍କର ପୁଷ୍ପଟିଏ ଖସିଲା। ବୋଧେ ମୋର ମା ବାପା ମା ଭାଇ ଭଉଣୀମାନେ କିଏ କ'ଣ ବୋଧେ ପ୍ରାର୍ଥନା କରୁଛନ୍ତି ମା ବାଟମଙ୍ଗଳାଙ୍କୁ, କାରଣ ଭାରି କରୁଣାମୟୀ ବାଟମଙ୍ଗଳା। ଯେତେବେଳେ ପୁରୀ ଆସିବେ ମା ମଙ୍ଗଳାଙ୍କୁ କହିବେ, ମା ଲୋ ମୋତେ କେମିତି ଭଲରେ ମହାପ୍ରଭୁଙ୍କର ଦର୍ଶନ ମୋତେ କରେଇକିରି ମୋତେ କୃପା କର ମା, ମୋତେ ଦର୍ଶନ କରେଇ ଦିଅ।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମାର୍ଗ ଦେଖେଇଥିଲେ। ମା ବାଟମଙ୍ଗଳା ନାମ ତାଙ୍କର। ବାଟ 18 ନଳାକୁ 18 ମୁଣ୍ଡିଆ ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ସିଆଡ଼େ ଚାଲି ସେଇଠୁ ଚାଲିବୁ ସିଧା, ଗୋଟେ କଥା ଅଛି ଆମର। ସେତିକିବେଳେ ମାଣିକ ଗୌଡ଼ୁଣୀ ସେଇଠି ମହାରାଜ ଜାଣିଲେ ଯେ ପ୍ରଭୁ ଆସିଛନ୍ତି ଯୁଦ୍ଧରେ, ଆଉ ନିଶ୍ଚିତ ପ୍ରଭୁ ଆସିଛନ୍ତି ମାନେ ଆମେ କେମିତି ଯୁଦ୍ଧରେ ହାରିବୁ, ବିଜୟ ଆମର ସୁନିଶ୍ଚିତ। ମହାରାଜ ସେଇଠି ମାଣିକ ଗୌଡ଼ୁଣୀକୁ ଅନେକ ଧନ ସମ୍ପଦ ଦେଇଥିଲେ, କେତେ କ'ଣ ଦେଇ ଦେଇଥିଲେ। ତ ମହାପ୍ରଭୁ କାହାକୁ କିପରି କୃପା କରନ୍ତି, ସେ କୃପାର ପାତ୍ର ହେବାକୁ ପଡ଼ିବ ଆମକୁ। ତ ଏଠି ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ହେଲେ ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ଦ୍ୱାରକୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ଅନେକ ଏଠି ବସିଛନ୍ତି ଏ ମାର୍ଗରେ। ସକାଳୁ ସକାଳୁ ଖରା ପଡ଼ୁଛି, ଏ ଶୀତଦିନିଆ ଖରା, ଆଉ ମହାପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା, ମହାପ୍ରଭୁଙ୍କର ନାମ ଟିକେ ଜପ କରିବା। ସକାଳୁ ସକାଳୁ ଗୋଟେ ବାତାବରଣ, କାରଣ ସକାଳଟା ଆମର ଆଧ୍ୟାତ୍ମିକ ପରିବେଶରେ କଟିଗଲେ, ଆମର ସକାଳଟା ମହାପ୍ରଭୁଙ୍କର ମାନେ ସ୍ମରଣ, ମହାପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ଦର୍ଶନରେ କଟିଗଲେ ଦିନଟା ଭଲରେ ଯିବ। ଏମିତି କୌଣସି ସମୟ ଆମ ଜୀବନରେ ନ ଆସୁ ଯେଉଁ ସମୟ ଆମେ ପ୍ରଭୁଙ୍କ ଠାରୁ ଦୂରେଇକିରି ରହିବା, ପ୍ରଭୁଙ୍କର ଚିନ୍ତନ ହେଉନଥିବ, ପ୍ରଭୁଙ୍କର ସ୍ମରଣ ନ ହେଉନଥିବ, ସେମିତି ସମୟ କେବେ ଜୀବନରେ ନ ଆସୁ ପ୍ରଭୁ, ଏତିକି ଆମେ ପ୍ରାର୍ଥନା କରିବା। ହେ ମହାପ୍ରଭୁ, ଏମିତି କେଉଁ ଦିନ ନ ଆସୁ ଯେଉଁଦିନ ମୁଁ ଆପଣଙ୍କୁ ଦର୍ଶନରୁ ମୁଁ ବଞ୍ଚିତ ରହେ, ଏମିତି କେଉଁ ଦିନ ନ ଆସୁ ଯେଉଁଦିନ ଆପଣଙ୍କର କଥା ଶ୍ରବଣରୁ ମୋ କର୍ଣ୍ଣ ବଞ୍ଚିତ ହେଇଯାଉ, ଏମିତି କୌଣସି ଦିନ ନ ଆସୁ ମହାପ୍ରଭୁ ମୋର ଆଖି ଆପଣଙ୍କୁ ନ ଦେଖୁ, ସବୁବେଳେ ମୁଁ ଦେଖୁଥାଏ, ସବୁବେଳେ ଆପଣଙ୍କୁ ଶୁଣୁଥାଏ, ସବୁବେଳେ ଆପଣଙ୍କୁ ଚିନ୍ତନ କରୁଥାଏ, ସ୍ମରଣ କରୁଥାଏ ମହାପ୍ରଭୁ। ଏଇ କଥା ମୋର ଅନେକ ବାପା ମା ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖିକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ କଥା ଆମେ କହୁଥିଲୁ ଯେ କାନ ଭଗବାନଙ୍କର କଥା ଶୁଣିବ, ମୁଖ କ'ଣ ନା ମୁଖ ହରିନାମ କୀର୍ତ୍ତନ, ସଦଗ୍ରନ୍ଥ ଗୀତା ରାମାୟଣ ମହାଭାରତ ଆଦି ସବୁ ପଠନ ଏବଂ ମହାପ୍ରସାଦ ସେବନ କରିବା ଦ୍ୱାରା ଆମର ମୁଖ ଧନ୍ୟ ହୋଇଯାଏ, ପାଟି ଧନ୍ୟ ହୋଇଯାଏ ନା ନାଇଁ? ହାତ, ୟା ହାତ ଭଗବାନଙ୍କର ସେବା, ସତ୍କର୍ମ କରିବ ହାତ, ଦାନ କରିବ, ୟା ହାତରେ ଧର୍ମ ସେବା, ଭଗବାନଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିବା, ଆମର ହାତ ଧନ୍ୟ ହୋଇଯାଏ। ଆଉ ପାଦ ଭଗବାନଙ୍କର ପବିତ୍ର ଧାମରେ ପରିକ୍ରମା କରିବା ଫଳରେ ପାଦ ଧନ୍ୟ ହୋଇଯାଏ। ଆଉ ଏଇଟା ହିଁ ହେଉଛି ବାସ୍ତବରେ ଜୀବନର ସାର୍ଥକତା। ଯେବେ ଏ ଜିହ୍ୱା ବାକ୍ୟାଶ୍ରମେ ନ କରେ କୃଷ୍ଣ ଗୁଣ ଗ୍ରାମେ, ଯେ ବାଣୀ ଅଖିଳ ତାରିଣୀ ଗୋବିନ୍ଦ, ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାକବାଣୀ, ଯହି ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ପରମହଂସ ମୁନି ମେଳେ ଯେ ଥାନ୍ତି ପୁଣ୍ୟ ନଦୀ କୂଳେ, ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ, ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟ ଜନତାପ ନାଶେ, ତୀର୍ଥ ଯେସନେ ପାପ ଧ୍ୱଂସେ। ମୁହଁରେ ଥିବା ଆମର ଯେଉଁ ଜିଭ, ଇଏ କଥା ଯଦି ଜଗନ୍ନାଥଙ୍କର କଥା ଆମ ମୁହଁ ନ କହୁଛି, ଆମ ମୁହଁ ଅନ୍ୟର ନିନ୍ଦା କରୁଛି, ଅନ୍ୟର ଚୁଗୁଲି କରୁଛି, କିନ୍ତୁ ଭଗବାନଙ୍କ ନାମ ନଉନି ଯଦି, ମୁହଁ କ'ଣ ନା ଇଏ ହେଉଛି କାକବାଣୀ, କୁଆ ରାବ ଭଳି, ମାନେ ଦେଖିବେ କୁଆ ରାବ ଭଳି ହେଉଥାଏ। ଆଉ ଯେଉଁ ସ୍ଥାନରେ ଗୋବିନ୍ଦଙ୍କର ଯଶ ଗୁଣଗାନ ହେଉନଥାଏ ନା, ସେ ସ୍ଥାନ ହେଉଛି କୁଆ ଥିବା ତୀର୍ଥ ଭଳି। କାଉ ଯେଉଁଠି ବୁଡ଼ିଥାଏ ସେଠି କିଏ ଗାଧାଏ? ସେଠି କେହି ଗାଧାନ୍ତି ନାହିଁ, ସେଠି କେହି ସ୍ନାନ କରନ୍ତି ନାହିଁ। ମାନେ ପରମହଂସ, ପରମହଂସ କହିଲେ ଅର୍ଥଜ୍ଞାନର ଅତି ଉଚ୍ଚ ସ୍ତରକୁ ଯାଇଥିବା ସାଧୁ ସନ୍ଥ, ତାଙ୍କୁ ପରମହଂସ ବୋଲି କୁହାଯାଏ। ମୁନି ଋଷିଙ୍କ ମେଳରେ ଯେଉଁଠାରେ ମୁହଁରେ କୃଷ୍ଣଙ୍କର ଗୁଣଗାନ ହେଉଥାଏ, ସେ ଜାଗା ପୁଣ୍ୟତୀର୍ଥରେ ପରିଣତ ହୋଇଯାଏ। ତେଣୁ ଭଗବାନଙ୍କର କଥା ସମସ୍ତ ମଣିଷମାନଙ୍କୁ, ମନୁଷ୍ୟମାନଙ୍କୁ ମିଳୁଥିବା ତିନୋଟି ତାପ, ଆଦି, ବ୍ୟାଧି, ଉପାଧି। ଇଏ ଆଦି କ'ଣ ନା ମନଭିତ୍ତିକ ରୋଗ, ବ୍ୟାଧି ଶରୀର ରୋଗ, ଉପାଧି ଆଧ୍ୟାତ୍ମିକ ରୋଗ। ତେଣୁ ଏସବୁକୁ ନଷ୍ଟ କରିକିରି ସମସ୍ତ ପାପକୁ ଧ୍ୱଂସ କରିଥାଏ ଭଗବାନଙ୍କର ନାମ। ଜୀବ ପ୍ରସନ୍ନ ରହିଥାଏ, ଖୁସିରେ ରହିଥାଏ ସବୁବେଳେ। ଆମେ ଚିନ୍ତା କରୁଛେ ଆମେ କେମିତି ଖୁସିରେ ରହିବା, ଅଧିକ ଧନ ହେଇଗଲେ ଆମେ ଖୁସିରେ ରହିବା? ଆପଣ ଆମେ ଗଦି ଭିତରେ, ଆମେ ଯେଉଁ ଶୋଉଛେ ଗଦି, ସେ ଗଦି ଭିତରେ ଖାଲି ନୋଟ, ଖାଲି 500 ଟଙ୍କିଆ ନୋଟ ଆମେ ରଖିଦେବା, ତୁଳା ବଦଳରେ ଖାଲି ନୋଟ ରଖିଦେବା, ନୋଟ ଉପରେ ଶୋଇବା, ଆମେ ଶାନ୍ତିରେ ଶୋଇପାରିବା? ଖୁସିରେ ରହିପାରିବା? ଇଏ ଜୀବର ପ୍ରସନ୍ନତା ହେଉଛି ଜୀବର ଜନ୍ମସିଦ୍ଧ ଅଧିକାର। ମାନେ ଆପଣ ଦେଖିବେ ମନର ସ୍ୱଚ୍ଛତା ସହିତ ଆମର ସଂସ୍କୃତିରେ ମାନସିକ ସନ୍ତୁଳନ, ପ୍ରସନ୍ନତାକୁ ମଧ୍ୟ ମହତ୍ତ୍ୱ ଦିଆଯାଇଛି। ମାନେ ଯେଉଁ ବ୍ୟକ୍ତି ଚିତ୍ତକୁ ପ୍ରସନ୍ନ ରଖୁଥାଏ, ସେ ମାନସିକ ସନ୍ତୁଳନର ମଧ୍ୟ ଆନନ୍ଦ ପାଇଥାଏ। ବେଦରେ ଆମର କ'ଣ ଲେଖାଯାଇଛି? କହିଲେ ଆନନ୍ଦାଦିଦେବ ଖଲ୍ୱିମାନି ଭୂତାନି ଜାୟତେ, ଆନନ୍ଦେନ ଜାତାନି ଜୀବନ୍ତି ଆନନ୍ଦାଭିପ୍ରମନ୍ତ୍ୟଭିସଂବିଶନ୍ତି। ଆନନ୍ଦରେ ହିଁ ପ୍ରାଣୀର ଉତ୍ପନ୍ନ ହୋଇଥାଏ, ଆନନ୍ଦ ତତ୍ତ୍ୱରେ ହିଁ ସେମାନେ ଜୀବିତ ରହିଥାନ୍ତି, ଆନନ୍ଦ ଦିଗକୁ ହିଁ ଦୌଡ଼ିଥାନ୍ତି ଏବଂ ଶେଷରେ ଆନନ୍ଦରେ ହିଁ ସବିଷ୍ଟ ହୋଇଥାନ୍ତି। ଆଉ ଦେଖିବେ ଆମର ସଂସ୍କୃତିରେ, ପରମ୍ପରାରେ ଯେତେ ପୂଜକ ପୂଜାରୀ ଦେଖିବାକୁ ମିଳନ୍ତି, ସମସ୍ତେ ସନ୍ତୁଳିତ ମନ ତଥା ପ୍ରସନ୍ନ ମାନେ ବୃତ୍ତିଯୁକ୍ତ ବ୍ୟକ୍ତି ଅଟନ୍ତି। କୌଣସି ହିନ୍ଦୁ ଦେବାଦେବୀ ମାନେ ଦେବତାଙ୍କର ମୁଖମଣ୍ଡଳ ଆପଣ ଦେଖିବେ, ମହାପ୍ରଭୁଙ୍କର ମୁହଁକୁ ଦେଖୁନାହାନ୍ତି। ଆଉ ଟିକିଏ ପୂର୍ବରୁ ବାଟମଙ୍ଗଳାଙ୍କର ଦର୍ଶନ କରୁଥିଲେ। ବାଟମଙ୍ଗଳା କ'ଣ ହସୁଥିଲେ ନା ଭକ୍ତମାନଙ୍କୁ ଦେଖିକିରି ପ୍ରସନ୍ନ। ତେଣୁ ପ୍ରସନ୍ନତାର ଜାଜ୍ୱଲ୍ୟମାନ ଦେଖିବାକୁ ଆପଣ ପାଇବେ ଦେବାଦେବୀଙ୍କର ମୁଖ। ମହାପ୍ରଭୁଙ୍କୁ ଚାହିଁଥିବେ, ମହାପ୍ରଭୁ ସଦାବେଳେ ହସୁଥିବେ ଭକ୍ତମାନଙ୍କୁ ଦେଖିକିରି। ତେଣୁ ଇଏ ଖିନ୍ନମନା ହେଲେ ମାନସିକ ସନ୍ତୁଳନ ବିଗିଡ଼ିଯାଏ। ସବୁବେଳେ ପ୍ରସନ୍ନରେ ରହିବା, ଖୁସିରେ ରହିବା। ଆମର ଗୋଟେ କଥା ନାହିଁ, କେତେ ଦିନର ସଂସାର, କ'ଣ ଆସିଛେ ନେଇକିରି, କ'ଣ ନେଇକିରି ଯିବା। ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା, କେହି ଆମ ସହିତ ଯିବେ ନାହିଁ। ତେଣୁ ପ୍ରସନ୍ନରେ ରହିବା, ଖୁସିରେ ରହିବା, ପ୍ରସନ୍ନତା ସହିତ ମନ, ଶରୀର ଆଉ ଆତ୍ମା ଉପରେ ବଡ଼ ମାନେ ସ୍ୱାସ୍ଥ୍ୟପ୍ରଦ ପ୍ରଭାବ ପଡ଼ିଥାଏ। ଯଦି ଖୁସି ରହିବା ଆମେ, ଆଉ ରୋଗ କିଛି ନାହିଁ। ଖୁସି ରହିଲେ ଶରୀରରୁ କ'ଣ କି ରୋଗ ରହିବ? ମହାପ୍ରଭୁ ଆମକୁ ଏଇ ବାର୍ତ୍ତା ଦେଉଛନ୍ତି, ଖୁସିରେ ରୁହ, କେତେ ଦିନର ସଂସାର। ପ୍ରଭୁଙ୍କୁ କହିବା, ମହାପ୍ରଭୁ କେବଳ ଅନ୍ନ ବସ୍ତ୍ରର ଅଭାବ ରଖିବେନି, ଖାଇବାକୁ ମୁଠେ ଦାନା ମିଳୁ, ବସ୍ତ୍ର ଟିକେ ପିନ୍ଧିବାକୁ ମିଳୁ, ଆଉ ଆପଣଙ୍କର ଭକ୍ତି ମୁଁ କରୁଥାଏ ଏଇ ଜୀବନରେ, ଆଉ କ'ଣ ଦରକାର? ଆଉ କ'ଣ? ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା। ଆମେ ଧନକୁ ସଞ୍ଚୟ କରୁଛେ, ପେଟରେ ଓଦା କନା ଦେଇକିରି। ଧନ ମଧ୍ୟ ସଞ୍ଚୟ କରିବା ଦରକାର, ଆବଶ୍ୟକ, କିନ୍ତୁ ମାନେ ଅତି କୃପଣ ହେଇକିରି ଧନ ସଞ୍ଚିଲେ କି ଲାଭ? ମହୁମାଛି ଧନକୁ ସଞ୍ଚୟ କରେନି? ମହୁମାଛିର ଧନ କ'ଣ ନା ତାର ମହୁ। ଇଏ ଫୁଲରୁ ସେ ଫୁଲ ବୁଲିକିରି ମଧୁ ସଂଗ୍ରହ କରିକିରି ଆଣିକିରି ସିଏ ତାର ତା ବସାରେ ରଖେ, ମହୁ ଫେଣାରେ ରଖେ ନା ନାହିଁ? କିନ୍ତୁ ସେ କ'ଣ ସେ ମହୁକୁ ଭୋଗ କରିପାରେ? ତା ଧନକୁ ସେ ଭୋଗ କରେ? ମହୁ ଧନ ସଞ୍ଚ ଯେବେ ମହୁମାଛି ସମ, ପେଟେ ଦେଇ ଓଦା କନା, ସେହି ଧନ ସବୁ ଖଣ୍ଟ ଖାଇଯିବେ ରହିଅଛି ଯେ ନମୁନା। ମହୁମାଛି ଘରେ ବାହାର ଲୋକ ପଶିବ, ତାଙ୍କୁ ନିଆଁ ହୁଳା ଧୂଆଁ ଦେଇକିରି ତାଙ୍କ ଘରୁ ତାଙ୍କୁ ତଡ଼ିବ, ଆଉ ସେ ମହୁ ଫେଣାରୁ ସବୁତକ ମହୁ ନେଇକିରି ସିଏ ଯିବ। ମହୁମାଛି ଭୋଗ କରିପାରେ? କରିପାରେ ନାହିଁ। ସଂସାରକୁ ଆସିଛେ, ମହାପ୍ରଭୁଙ୍କର ଭକ୍ତି କରିକିରି ଏଠୁ ଯିବା। କ'ଣ କିଏ ସଞ୍ଚୟ କରିକିରି କି ଲାଭ? ତେଣୁ ଭଗବାନଙ୍କର ସବୁବେଳେ ପ୍ରସନ୍ନ ହେଇକିରି ଆମେ ଖୁସିରେ ରହିବା ଦରକାର।
ସେଇ କଥା ଆମର ଶାସ୍ତ୍ର କହିଲେ। ତେଣୁ ଦେଖିବେ, ମନର ପ୍ରସନ୍ନତା ମାନେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ମନର ବିଭିନ୍ନ ଶାନ୍ତି ଗୁଡ଼ିକ ଏହାଦ୍ୱାରା ସତେଜ ହୋଇଯାଇଥାନ୍ତି ପ୍ରସନ୍ନ ରହିବା ଦ୍ୱାରା। ଚଞ୍ଚଳତା, ବିକ୍ଷେପ ବୃତ୍ତି ଦ୍ୱାରା, ମାନେ ଚଞ୍ଚଳତା ଏସବୁ ମନରେ ଆଉ ରହିନଥାଏ। ତେଣୁ ପ୍ରସନ୍ନ ରହିବା ଦରକାର ସବୁବେଳେ। ପ୍ରସନ୍ନ ଚେତସୋ ହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ, ଗୀତାରେ ଭଗବାନ କହିଲେନି। ମାନେ ପ୍ରସନ୍ନତା ମନୁଷ୍ୟର ଭାଗ୍ୟର ଗୋଟେ ବିଶେଷ ରଚନା। ଭଗବାନ ସମସ୍ତଙ୍କୁ ଦେଇଛନ୍ତି ସମାନ ରୂପରେ, ସମସ୍ତଙ୍କୁ ସମାନ ରୂପରେ ଦେଇଛନ୍ତି। କିନ୍ତୁ ମନୁଷ୍ୟ ନିଜର ଅଜ୍ଞାନତା କାରଣରୁ ବଞ୍ଚିତ ହେଇଯାଏ ପ୍ରସନ୍ନତାରୁ। କେହି ଅପ୍ରସନ୍ନ ରହିଲେ ଏହା ତାର ନିଜର ଦୋଷ ବୋଲି ବୁଝିବାକୁ ହେବ। ଆମେ ଖାଲି ଭଗବାନଙ୍କୁ ଦୋଷ ଦେଉଛେ ନା, ଆଉ ୟାକୁ ତାକୁ ଦୋଷ ଦେଉଛେ। ଏ କ'ଣ ହେଇଛି ନା ମନଟା ଟିକେ ଭଲ ନାହିଁ, ମନଟା ମୋତେ ଆସିକିରି କ'ଣ ଇଆଡ଼ୁ ସିଆଡ଼ୁ କହିଦେଲା, ଏମିତି ଆମେ କହୁଛେ ନା ନାଇଁ, ମୋତେ ଦୁଃଖ ଦେଇଦେଲା। ଏଠି କେହି କାହାକୁ ଦୁଃଖ ଦିଅନ୍ତିନି। କାଉ ନ କଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ଆମ ନିଜ କଲାକର୍ମର ଫଳକୁ ଭୋଗୁଛେ ନା ଆଉ। ଆମକୁ କ'ଣ କିଏ କାହିଁ ଦୁଃଖ ଦେବ, କିଏ କାହିଁକି ସୁଖ ଦେବ? ଯାହା ଲେଖା ହେଇକିରି ଆଇଛି ଭୋଗିବା କଥା ଆମେ ଭୋଗିବା, କିନ୍ତୁ ସବୁବେଳେ ପ୍ରସନ୍ନ ରହିବା। ଏଠି ଦେଖନ୍ତୁ ଟାହିଆ, ଇଏ ଲକ୍ଷ୍ମୀଙ୍କର ଟାହିଆ। ମା ସାଆନ୍ତାଣୀ ଆମର ଘରେ ଯେଉଁ ମାଣ ବସେ, ଏହିପରି ଟାହିଆ ସବୁ ନିର୍ମାଣ କରାଯାଇଥାଏ, ମାଙ୍କର ମସ୍ତକରେ ଲାଗେ। ଏଠି ବିଭିନ୍ନ ପ୍ରକାରର ପୁଷ୍ପ ଫୁଲ ଆପଣ ଦର୍ଶନ କରୁଛନ୍ତି, ବିଶେଷ କରି ଗେଣ୍ଡୁ ଫୁଲ। ଏବଂ ଏ ଫୁଲଟି ମାଙ୍କର ଭାରି ପ୍ରିୟ। ଆଉ ଏ ଗେଣ୍ଡୁ ଫୁଲ ସହିତ ଦୁବ, ବରକୋଳି ପତ୍ର, ବେଲପତ୍ର, ଅନେକ ପ୍ରକାରର ଫୁଲ ଏଠି ଆପଣ ଦେଖିପାରୁଛନ୍ତି ରଖାଯାଇଛି। ଯେଉଁ ପୁଷ୍ପ ଯାହାର ଆବଶ୍ୟକ ଯାଇକିରି ସେ ଆଣନ୍ତି। ଏବଂ ଏଠି ଟାହିଆ ମାନେ ପ୍ରସ୍ତୁତି ଚାଲିଛି। ଖଡ଼ିକାରେ କିପରି ଭାବରେ ସେ ଖଡ଼ିକାକୁ ବନ୍ଧାଯାଇଛି ଏବଂ 5ଟି ଖଡ଼ିକା ଦିଆଯାଇଛି। ଆପଣ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ, ମଝିରେ ଗୋଟିଏ ଖଡ଼ିକା ଏବଂ ଗେଣ୍ଡୁ ଫୁଲ ସହିତ ରଜନୀଗନ୍ଧା, ଆଉ ଶୀର୍ଷ ଦେଶରେ ଗୋଟିଏ ଗୋଲାପ ଫୁଲଟିଏ ମଧ୍ୟ ଦେଖନ୍ତୁ ଆମେ ଦେଖିପାରୁଛେ। ସୁନ୍ଦର ଭାବରେ ଟାହିଆକୁ ସେ ସଜାଡ଼ିକିରି ମାନେ ପ୍ରସ୍ତୁତି କରୁଛନ୍ତି ଟାହିଆ। ଏବଂ ଏଠି ତୁଳସୀଠୁ ଧରିକିରି ବିଲ୍ୱପତ୍ର ପର୍ଯ୍ୟନ୍ତ, ଆମ୍ବ ଡାଳ ପର୍ଯ୍ୟନ୍ତ ଅନେକ ପ୍ରକାରର ଫୁଲ ଆମେ ଦେଖିପାରୁଛେ। କାରଣ ରାତ୍ର ପାହିଗଲେ, ସକାଳ ହେଇଗଲେ ଆମର ସନାତନ ପରମ୍ପରାରେ ଏଠି ପଦ୍ମ ଫୁଲ, ମାଙ୍କର ପଦ୍ମ ଫୁଲରେ ଭାରି ଶ୍ରଦ୍ଧା। ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ପଦ୍ମଟି ଭାରି ପ୍ରିୟ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କ୍ଷୀରାବ୍ଧି ତନୟା ରମା। ପଦ୍ମଟି ମାଙ୍କର ଭାରି ପ୍ରିୟ। ପଦ୍ମ ପୁଷ୍ପ ଭିତରେ ରଜା ହେଉଛି ପଦ୍ମ ଫୁଲ। ହଜାରେ ଫୁଲ ଅଛନ୍ତି, କିନ୍ତୁ ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ କୁହାଗଲା। ଫୁଲ ଭିତରେ ମଲ୍ଲି ବାସନାରେ, ବାସନାରେ ସରସା ହେଉଛି ମଲ୍ଲି, କିନ୍ତୁ ପଦ୍ମ ହେଉଛି ପାଖ, ମାନେ ପଦ୍ମ ତୁଳନା କବିମାନେ ଉପମା ଦେଇଛନ୍ତି। ମହାପ୍ରଭୁଙ୍କର ଆଖି କେମିତି ନା ପଙ୍କଜ ନୟନ, ମହାପ୍ରଭୁଙ୍କର ନାଭି ପଙ୍କଜ ଚରଣ ପଙ୍କଜ ନାଭା ଆୟାହି। ମହାପ୍ରଭୁଙ୍କର ପାଦ ପଦ୍ମ, ନାଭି ପଦ୍ମ, ମୁଖ ପଦ୍ମ, ନେତ୍ର ପଦ୍ମ, ଏ ପଦ୍ମ ସହିତ ତୁଳନା କରାଯାଇଛି। ଏପଟେ ଆହା ହା ପଙ୍କଜ ନୟନଙ୍କର ଦର୍ଶନ ହେଇଗଲା। ନିସ୍ତରିଲି ନିସ୍ତରିଲି ହରି ହରି ବୋଲ ମଣିମା, ଧନ୍ୟ ହେଲି। ଆହେ ମହାପ୍ରଭୁ, ଆହେ କୃପାଳୁ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଜଗତାଧାର, ହେ ଜଗନ୍ନାଥ ମହାପ୍ରଭୁ, ହେ କୃପାଳୁ ଦୟା କରନ୍ତୁ। ହେ ତ୍ରିଭୁବନ ସୁନ୍ଦର ମହାପ୍ରଭୁ, ଆପଣଙ୍କ ଠାରୁ ସୁନ୍ଦର ଆଉ ଏ ଜଗତରେ କେହି ନାହାନ୍ତି। ମହାପ୍ରଭୁଙ୍କ ଠାରୁ ସୁନ୍ଦର ଆଉ କିଏ ଯେ? ମହାପ୍ରଭୁଙ୍କ ଠାରୁ ସୁନ୍ଦର ଆଉ ଏ ଜଗତରେ କେହି ନାହାନ୍ତି, କେହି ନାହାନ୍ତି। ମହାପ୍ରଭୁ ହେଉଛନ୍ତି ସୁନ୍ଦର। ଏପଟେ ଦେଖନ୍ତୁ ଇଏ ଗୁଆ ଏବଂ ଅଁଳା ଆମେ ଦେଖିପାରୁଛେ, ଦୁବ, ଆବଶ୍ୟକୀୟ ସମସ୍ତ ପୁଷ୍ପ, ଅନେକ ପ୍ରକାରର ପୂଜା ପାଇଁ ଯେଉଁ ଦେଖନ୍ତୁ ଏପଟେ ଧାନ ଅନେକ। ଆଜି ଗୁରୁବାର ଯେହେତୁ ଏସବୁ ଆବଶ୍ୟକୀୟ ସାମଗ୍ରୀ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ତ ଯେଉଁ କଥା ଆମେ କହୁଥିଲୁ, ମନର ପ୍ରସନ୍ନତା, ମନର ପ୍ରସନ୍ନତା, ଯେତିକି ଦିନ ଅଛେ ସଂସାରରେ ଖୁସିରେ ରହିବା, ଆନନ୍ଦରେ ରହିବା।
କାରଣ ଭଗବାନ ସମସ୍ତଙ୍କୁ ଖୁସି ସମାନ ରୂପରେ ଦେଇଛନ୍ତି ଖୁସି ରହିବା ପାଇଁ। ଆମେ କେବଳ ଖୁସି ରହିବା ଦରକାର। ଆଉ ପ୍ରସନ୍ନ ମନରେ ହିଁ ପୂର୍ଣ୍ଣ ଶାନ୍ତି, ସବୁ ସନ୍ତୁଳନ ଠିକ୍ ରହିଥାଏ। ତେଣୁ ଆମର ସୁନ୍ଦର ଭାବରେ ଆମ ସଂସ୍କୃତି କ'ଣ କହେ ନା, ଭବୋଦ୍ ବିଘ୍ନ ମନା ଚୈବତ ହୃଦ୍ବେଗ ପରିତ୍ୟଜ କୁରୁ ସର୍ବାସ୍ୱସ୍ଥାସୁ ଶାନ୍ତି ସନ୍ତୁଳିତଂ ମନଃ। ମାନେ ସଂସାରର ମନୁଷ୍ୟଗଣ ମାନସିକ ଉତ୍ତେଜନା ଗୁଡ଼ିକୁ ଛାଡ଼ିଦେବା କଥା। ଏଠି ଧାନ ସୁନ୍ଦର ଭାବରେ ଆମେ ଦେଖୁଛେ କିପରି ଭାବରେ, କାରଣ ମାଣବସାରେ ଇଏ ଆବଶ୍ୟକ। ଏବଂ ଏଇ ଯେଉଁ ଧାନ ସୁନ୍ଦର ଭାବରେ, ଯେହେତୁ ଆଜି ମାଣବସା ଗୁରୁବାର, ଏଠି ଦେଖନ୍ତୁ ମାଣ। ଏବଂ ଇଏ ଆମର ସଂସ୍କୃତି ବଡ଼ ବିଚିତ୍ର, ଆମର ପରମ୍ପରା। ଆଉ କଉଡ଼ି ମଧ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଅଁଳା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଭାରି ପ୍ରିୟ। ଏପଟେ ଇଏ ହେଉଛି ଗବାକ ଗୁଆ ଏବଂ ଗଳି ଗୁଆ। ଏଇ ଗୁଆ, ଅଁଳା ଏସବୁ ଆବଶ୍ୟକ ପଡ଼ିଥାଏ। ଅନେକ ଯେଉଁ ସାମଗ୍ରୀ ଆବଶ୍ୟକ ପଡ଼ିଥାଏ, ତାହା ବିକ୍ରି ନିମନ୍ତେ ଭକ୍ତମାନେ ଆସିକିରି, ଶ୍ରଦ୍ଧାଳୁମାନେ ଆସିକିରି ନେଇଥାନ୍ତି। ସମସ୍ତ ପ୍ରକାରର ଦୃଶ୍ୟକୁ ଦେଖୁଛନ୍ତି ଏଠି। ଏବଂ ଲକ୍ଷ୍ମୀ ମା ଯଦି ଚାହିଁଥିବେ, କିଛି ନଥିବ ସବୁ ଥିବ। ମା ଲକ୍ଷ୍ମୀ ଯଦି ରୁଷ୍ଟ ହେଇଯିବେ ନା, ସବୁ ଥାଇକିରି କିଛି ନଥିବ। ଇଏ ହେଉଛି କଥା। ତ ଦେଖନ୍ତୁ ଭଗବତୀଙ୍କର ଦୟା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୟା, ମା କୃପା କଲେ କିଛି ଅଭାବ ରହିବ ନାହିଁ। ପୂର୍ବରୁ ଆଉ ଗୋଟିଏ କଥା ଦେଖନ୍ତୁ, ଏଠି କଉଡ଼ି, କଉଡ଼ିଟି ଭାରି ଭଲ ଲାଗେ। ଆଉ କଉଡ଼ିଟି ଆମ ସଂସ୍କୃତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ବହନ କରିଥାଏ। ବିଭାଗରରେ କଉଡ଼ି ଖେଳ ଗୋଟେ ରହିଛି ନା ନାହିଁ? ଇଏ କଉଡ଼ି ଆମର ସନାତନ ସଂସ୍କୃତିରେ ପୂର୍ବରୁ ଏଇ କଉଡ଼ିରେ ହିଁ ମୂଲ୍ୟ ଧାର୍ଯ୍ୟ କରାଯାଉଥିଲା ଦ୍ରବ୍ୟର। କଉଡ଼ିର ପ୍ରଚଳନ ଥିଲା ସେ ସମୟରେ। ତେଣୁ ଏଠି ଆମେ ଦେଖୁଛେ ଧାନ ତତ ସହିତ ଧାନର ବେଣୀ ଦେଖୁଛେ, ଏବଂ ଏପଟେ ଅଁଳା ଏବଂ ଏପଟେ ଗୁଆ, କଉଡ଼ି, ପୁଷ୍ପ ଦେଖୁଥିଲେ। ଏସବୁ ଆବଶ୍ୟକୀୟ ସାମଗ୍ରୀ ଆଜି ଆବଶ୍ୟକ ଯାହା ହୋଇଥାଏ। ତ ଯେଉଁ କଥା ଆମେ କହୁଥିଲେ ମନର ପ୍ରସନ୍ନତା, ତ ସଂସାରରେ ମନୁଷ୍ୟଗଣ ମାନସିକ ଉତ୍ତେଜନା ଗୁଡ଼ିକୁ ଯଦି ଆମେ ଛାଡ଼ିଦେବା, ସମସ୍ତ ଅବସ୍ଥାରେ ମନକୁ ଶାନ୍ତ ଏବଂ ସନ୍ତୁଳିତ ରଖିବା, ମାନେ ଯେମିତି ଜ୍ୱର ଆସିଗଲେ ଶରୀରର ଉତ୍ତାପ ବଢ଼ିଯାଏ ନା ନାଇଁ? ଜ୍ୱର ଆଇଲେ ଶରୀର ତାତିଯିବନି? ଆଉ କିଛି ମାନେ କିଛି ହେଲେ ମାନେ ଗୋଟେ କାମ କରିବାକୁ ଭଲ ଲାଗିବନି ଜ୍ୱର ହେଇଥିଲେ। ସେମିତି ଗୋଟେ ଉଦ୍ବେଗ, ଆବେଶ, ଉତ୍ତେଜନା, ଆତୁରତା ୟା ଆଦି ମାନେ ଲକ୍ଷଣ ମାନସିକ ଜ୍ୱର ଅଟେ। ମାନସିକ ସନ୍ତୁଳନ ଅବସ୍ଥା ମନର ସ୍ଥିର ବୁଦ୍ଧି ଉତ୍ପନ୍ନ ଶାନ୍ତି ସମ୍ପନ୍ନ ସ୍ଥିତି ଅଟେ। ତେଣୁ ସବୁବେଳେ ବିବେକକୁ ଜାଗ୍ରତ କରି ରଖିବା ଦରକାର ପ୍ରତ୍ୟେକ ସ୍ଥିତିରେ। ଏପଟେ ନୀଳଚକ୍ର ପତିତ ପାବନ ନେତ, ଯେତେବେଳେ ବିପତ୍ତି ପଡ଼ିଯାଏ, ଦୁଃଖ ପଡ଼ିଯାଏ, ଆଉ ବିପତ୍ତି ପଡ଼ିଲା ମାତ୍ରେ ଆମେ ପ୍ରାୟ ଚିନ୍ତିତ ହେଇକିରି ଶୋକଗ୍ରସ୍ତ ହେଇଯାଉ, ଭୟଭୀତ ହେଇଯାଉ, ଡରିଯାଉ, କାପୁରୁଷ ହେଇଯାଉ। ଅନ୍ୟ ପକ୍ଷରେ ସମ୍ପତ୍ତି କିମ୍ବା ସଫଳତା ଆସିଗଲେ ଅହଙ୍କାର, ମଦ, ମତ୍ସର, ଅତିହର୍ଷ, ଅତିଭୋଗ, ଈର୍ଷା, ଦ୍ୱେଷ ଆଦି ଏସବୁ ଉତ୍ତେଜନାର ମାନେ ଆମେ ଫସି ଯାଇଥାଉ। ସଂସାର ଭଗବାନଙ୍କର ସୃଷ୍ଟି ଏମିତି ବିଚିତ୍ର ସୃଷ୍ଟି ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ସୃଷ୍ଟି କେମିତି ବିଚିତ୍ର। ମାନେ ମନୁଷ୍ୟକୁ ଭଗବାନ ଯେତେବେଳେ କିଛି ନ ଦେଇଥାନ୍ତି ହାହାକାର ହେଉଥାଏ, ଯେତେବେଳେ ମହାପ୍ରଭୁ ସବୁ ଦେଇଦିଅନ୍ତି ତା ଭିତରେ ଅହଙ୍କାର ପଳେଇ ଆସେ। କାହିଁକି ଅହଙ୍କାର? ଯେତେବେଳେ କିଛି ନଥିଲା ସେତେବେଳେ ଆମେ ହାହାକାର ହେଉଥିଲୁ, ମହାପ୍ରଭୁ ଯେତେବେଳେ ଦେଇଛନ୍ତି ଅହଙ୍କାର କାହିଁକି କରିବା? ମହାପ୍ରଭୁ ଆପଣ ତ ଦେଇଛନ୍ତି, ଆପଣ ଚାହିଁଲେ ତତ୍କ୍ଷଣ ସେ ନିମିଷକ ଗୋଟେ ସେକେଣ୍ଡ ଲାଗିବନି ମହାପ୍ରଭୁଙ୍କୁ ନେବା ପାଇଁ ଛଡ଼େଇକିରି, ଗୋଟେ ସେକେଣ୍ଡ ଲାଗିବନି, ନିମିଷେକ ମଧ୍ୟରେ ମହାପ୍ରଭୁ ସବୁ ହରଣ କରିନେବେ। ଆଖି ପିଛୁଳା ପକେଇଦେଲେ ମହାପ୍ରଭୁ କ'ଣ ନେଇ କ'ଣ କରିଦେବେ। ତେଣୁ ମହାପ୍ରଭୁଙ୍କୁ ଏତିକି କହିବା, ଏଠି ମୁଆଁ, ଆଉ ଇଏ ମୁଆଁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଭାରି ପ୍ରିୟ। ଏବଂ ପୁଷ ମାସ ଆସିଲାଣି, ପୁଷ ମାସରେ ମୁଆଁ ଭୋଗ, ପୁଷ ରବିବାରେ ବିଶେଷ କରି ସୂର୍ଯ୍ୟଙ୍କୁ ମୁଆଁ ଭୋଗ।
ତ ଇଏ ମୁଆଁ ଗୋଟିଏ ଆମର ମାନେ ଅତି ପ୍ରସିଦ୍ଧ ବ୍ୟଞ୍ଜନ। ଏପଟେ ସାକର ଆପଣ ଦେଖୁଛନ୍ତି, ସାକର। ସାକର କ'ଣ ନା ଆଜି ଗୁରୁବାର ଯେହେତୁ ଇଏ ପୁରୀରେ ବିଶେଷ କରି ମହାପ୍ରଭୁଙ୍କର ସେବକମାନଙ୍କର ଘରେ, ସେବକ ସମ୍ପ୍ରଦାୟରେ ସେବକମାନଙ୍କ ଘରେ ଗୋଟେ ପରମ୍ପରା କ'ଣ ନା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଗୁରୁବାର ତାଙ୍କର ଦହି ସାକର କଦଳୀ ଭୋଗ ହେବ। ମହାପ୍ରଭୁଙ୍କର ସେବକମାନଙ୍କ ଘରେ ଇଏ ଗୋଟେ ପରମ୍ପରା। ଆଉ ବିଶେଷ କରି ସେବକମାନେ ହେଉଛନ୍ତି ଯେହେତୁ ଧାର୍ମିକ, ଆମର ଓଡ଼ିଆ ଘରେ 12 ମାସରେ 13 ଜାତ ଯଦ୍ୟପି ଲୁପ୍ତ ହୋଇଯାଇଛି, ପ୍ରାୟ ସମସ୍ତଙ୍କର ଘରେ ଆଉ କ'ଣ ପାଳନ ହେଉଛି, କିନ୍ତୁ ଏବେ ବି ସେବକମାନଙ୍କ ଘରେ ତାହା ଉଜ୍ଜୀବିତ, ତାହା ପାଳନ ହେଉଛି ମହାପ୍ରଭୁଙ୍କ ସେବକମାନଙ୍କ ଘରେ। ତେଣୁ ଅନେକ କଥା ରହିଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଅନେକ ତଥ୍ୟ ରହିଛି। ଯେଉଁ କଥା ଆମେ କହୁଥିଲୁ ଯେ ସବୁବେଳେ ପ୍ରସନ୍ନ ହେଇକରି ରହିବା, ଖୁସି ହେଇକରି ରହିବା, ଆନନ୍ଦରେ ରହିବା। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତ ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ପ୍ରତ୍ୟେକ ଗୁରୁବାର ଯେତେବେଳେ ହୁଏ, ଆଉ ଗୁରୁବାରରେ ମାଜଣା ହେଇଥାଏ ମହାପ୍ରଭୁଙ୍କର। ଏପଟେ ସତ୍ୟନାରାୟଣ ମନ୍ଦିରର ଦର୍ଶନ କଲେଣି। ଇଏ ଦୋଳବେଦୀ କ'ଣ, ଦୋଳବେଦୀ ସନ୍ନିକଟରେ ଆମେ ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରୁଛେ। ଇଏ ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ କିଏ ଏବଂ ନାରାୟଣଙ୍କର ନାମ ପୂର୍ବରୁ ସତ୍ୟ ନାମ କାହିଁକି ଲାଗିଛି, ସତ୍ୟନାରାୟଣଙ୍କର ଅର୍ଥ କ'ଣ ନା ଦେଖନ୍ତୁ, ଯେତେ ଦେବତା ରହିଛନ୍ତି ସେଇ ନାରାୟଣ ହେଉଛନ୍ତି ମହାବିଷ୍ଣୁ, ବିଷ୍ଣୁ। ଏବଂ ଯେତେବେଳେ ପ୍ରଭୁ କ୍ଷୀରସାଗରରେ ଶୟନ କରିଛନ୍ତି, ନାରଦ ଯାଇକରି ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ସତ୍ୟ କ'ଣ ସଂସାରରେ, ସତ୍ୟ କ'ଣ? ସେଇଠି ନାରଦଙ୍କୁ ଭଗବାନ କହିଛନ୍ତି, ହେ ନାରଦ, ସତ୍ୟ ଏକମାତ୍ର ମୁଁ ହିଁ ସତ୍ୟ। ଆଉ ସତ୍ୟ ସେଠି ସ୍ୱରୂପର ପ୍ରଭୁ ଦର୍ଶନ କରିଥିଲେ। ମାନେ ମହାପ୍ରଭୁ ତାଙ୍କର ଯେତେବେଳେ ସତ୍ୟ ରୂପକୁ ଦେଖିଛନ୍ତି, ଦେଖେଇଛନ୍ତି ନାରଦଙ୍କୁ, ନାରଦ ପ୍ରଭୁଙ୍କ ଭିତରେ ସବୁକିଛି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ନିଜକୁ ମଧ୍ୟ ଦେଖିପାରୁଛନ୍ତି, ନିଜେ କିପରି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ସେଇ ସମୟରେ ସେଇ ସ୍ୱରୂପ ଚତୁର୍ଭୁଜ ସ୍ୱରୂପ ସେଇଠି ପ୍ରକଟ ହେଲେ, କିନ୍ତୁ ସେଇଠି ମୁଖ ଦର୍ଶନ କରିନଥିଲେ ନାରଦ। ଯେତେବେଳେ କହିଲେ ପ୍ରଭୁ ଏହି ଚତୁର୍ଭୁଜ ରୂପୀ ପ୍ରଭୁ ଆପଣଙ୍କର ମୁଖ ଦେଖାନ୍ତୁ, ସେଇଠି ଭଗବାନ ବିଷ୍ଣୁଙ୍କର ମୁଖ ଦର୍ଶନ କରିଥିଲେ। ସେ ହେଉଛନ୍ତି ଯେମିତି ସତ୍ୟମ ଶିବମ ସୁନ୍ଦରମ, ସେମିତି ଭଗବାନ ସତ୍ୟଦେବ ସତ୍ୟନାରାୟଣ ମହାପ୍ରଭୁ। ଆଜି ଯେହେତୁ ଗୁରୁବାର, ହଳଦିଆ ରଙ୍ଗର ପୀତବର୍ଣ୍ଣର ବସ୍ତ୍ର ଆମେ ଦେଖିପାରୁଛେ ସତ୍ୟନାରାୟଣ ମହାପ୍ରଭୁଙ୍କର। ଏବଂ ଚତୁର୍ଭୁଜ, ଚତୁର୍ଭୁଜ ନାରାୟଣ ସତ୍ୟନାରାୟଣ, ଏଇ ପ୍ରଥମେ ନାରଦ ହିଁ ଦର୍ଶନ କରିଥିଲେ ସତ୍ୟନାରାୟଣଙ୍କର। ଆଉ ନାରଦ ପ୍ରଥମେ ଦର୍ଶନ କରିଥିଲେ। ଏବଂ ସତ୍ୟନାରାୟଣ ମହାପ୍ରଭୁଙ୍କ ସମ୍ପର୍କରେ ଆମେ ସ୍କନ୍ଦ ପୁରାଣ ରେବାଖଣ୍ଡ, ଭବିଷ୍ୟ ପୁରାଣ, ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ ଆଦି ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ମିଳେ। ଅନେକ ଆହୁରି ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣ ରେବାଖଣ୍ଡରେ ସତ୍ୟନାରାୟଣ ବ୍ରତ କଥା ସମ୍ପର୍କରେ ବର୍ଣ୍ଣନା ରହିଛି। ଆମର ଯେମିତି ଓଡ଼ିଆରେ ଆମର ପାଲା ପୂଜା କରୁ, ସେମିତି ହିନ୍ଦୀ ଭାଷୀମାନେ ବ୍ରତ କଥାକୁ ଶ୍ରବଣ କରିଥାନ୍ତି। ଏହିପରି ଭାବରେ ସୁନ୍ଦର ଭାବରେ ସତ୍ୟନାରାୟଣଙ୍କର ଦର୍ଶନ କରୁଛେ। ସମ୍ମୁଖରେ ଗରୁଡ଼ ବିରାଜମାନ କରିଛନ୍ତି। ଗରୁଡ଼ ମଧ୍ୟ ନିତ୍ୟଯୁକ୍ତ ହେଇଛନ୍ତି ପ୍ରଭୁଙ୍କ ସହିତ। ଦୁଇ ପାର୍ଶ୍ୱରେ ଜୟ ବିଜୟ ଏବଂ ବ୍ରହ୍ମା ଶଙ୍କର ମଧ୍ୟ ଅଛନ୍ତି ପ୍ରଭୁଙ୍କ ପାଖରେ। ଏବଂ ଏଠି ସବୁ ସୁନ୍ଦର ଭାବରେ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି। ଇଏ କାଳିୟ ଉପରେ ନର୍ତ୍ତନ ଚତୁର, କାଳିୟ ନାଗ ଉପରେ ମହାପ୍ରଭୁ ନାଚୁଛନ୍ତି। ଏପଟେ କହିବେ ମାନେ କୈବର୍ତ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପାଦ ଧୋଇ ଦେଉଛନ୍ତି। ଆଉ କହିଲା ମହାପୁରୁ ପାଦ ନ ଧୋଇଲେ ମୁଁ ବସେଇବିନି, ଆପଣ ଇଚ୍ଛା ପାଇଲେ ବସନ୍ତୁ ନହେଲେ ନାହିଁ। ବଧିର ନୁହଇଁ ବୀର ବୋଇଲା ତହିଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ ବସାଇ ନ ଦେବୀ ପାଦ ନ ଧୋଇ ନାବ। ମହାପ୍ରଭୁ ସତ୍ୟନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ଯେହେତୁ ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଆମେମାନେ ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଦେଖିପାରିବା ବ୍ୟଞ୍ଜନ ଦ୍ୱାଦଶୀର ଦୃଶ୍ୟକୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି, ଶ୍ରୀମନ୍ଦିରରୁ ପ୍ରସ୍ଥାନ କରୁଛନ୍ତି, ଅନେକ ଅନେକ ଭକ୍ତ ପ୍ରବେଶ କରୁଛନ୍ତି।
ଆଜି ପରା ଗୁରୁବାର, ଯେତେ ଦର୍ଶନ, ଏ ଗୁରୁବାରର ଦର୍ଶନ ସ୍ୱତନ୍ତ୍ର ଦର୍ଶନ। ମହାପ୍ରଭୁଙ୍କୁ ଦେଖିଲେ ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପଶା ଖେଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମହାପ୍ରଭୁ ଅନାଥର ନାଥ ଜଗନ୍ନାଥ, ତାଙ୍କ ପରି ଠାକୁର ଏ ଜଗତରେ ଆଉ କିଏ ଅଛନ୍ତି? ଜଗନ୍ନାଥ ମହାପ୍ରଭୁ, ତାଙ୍କ ପରି ଦେବତା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। ମହାପ୍ରଭୁଙ୍କ ପରି କୃପାଳୁ ଦୟାଳୁ ଏ ଜଗତରେ ଆଉ କିଏ ହେଇପାରନ୍ତି? ଆଉ କେହି ନୁହଁ, ଏକମାତ୍ର ଜଗନ୍ନାଥ। ମହାପ୍ରଭୁ କୁହନ୍ତି, ହେ ମହାପ୍ରଭୁ, ମୋର କିଛି ଦରକାର ନାହିଁ। ହେ ମହାପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଆପଣ ଦରକାର ପ୍ରଭୁ। ଆପଣ ମୋର, ମୁଁ ଆପଣଙ୍କର। ହେ ମହାପ୍ରଭୁ, ମୁଁ ଆପଣଙ୍କର ପ୍ରଭୁ। ଏଇ ଭାବ ମନ ଭିତରେ ରହିଯିବା ଦରକାର ଯେ ମୁଁ ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ମୋର। ଏଇ ସଂସାରରେ ତ ସବୁ ଏଇଠି ରହିବ, ଇଏ ତ ସତ୍ୟ, ଆମେ ଦେଖୁଛେ, ଆମେ ମଧ୍ୟ କିଛି ନେଇକିରି ଯିବାନି। ଆମେ ଦେଖୁଛେ ଆଖି ଆଗରେ ଆମର। ଏଇ ତ ସଂସାରର ଆଶ୍ଚର୍ଯ୍ୟ। ଆମେ କ'ଣ ଆଖି ଆଗରେ ଦେଖୁଛେ ନା ଏଠି ପ୍ରତ୍ୟେକ ଦିନ ଜୀବ ମରୁଛନ୍ତି, ଆମେ ଦେଖୁନେ? ଆମେ ଆଖି ଆଗରେ ଦେଖୁଛେ ପ୍ରତ୍ୟେକ ଦିନ ଜୀବ ଏଠି ମରୁଛନ୍ତି ଏବଂ କେହି କିଛି ଗଲାବେଳକୁ ନେଇକିରି ଯାଉନାହାନ୍ତି। ତଥାପି ଆମେ ଭାବୁଛେ ଆମେ ଆମର ରହିବା, ଆମେ ବଞ୍ଚିକି ରହିବା। ତେଣୁ କଲ୍ୟାଣ କେମିତି ହେବ, ଆମର ମୁକ୍ତି କେମିତି? ନା ଭଗବାନ କହିଲେ ଯୋଗ ମାନେ ଯୋଗାସ୍ତ୍ରୟୋ ମୟା ପ୍ରୋକ୍ତା ତୃଣାଂ ଶ୍ରେୟୋ ବିଧିଶ୍ଚୟା ଜ୍ଞାନಂ କର୍ମಂ ଚ ଭକ୍ତିଶ୍ଚ ନୋପା ୟନ୍ତ୍ୟସ୍ତି କୁତ୍ରଚିତ। ଗୀତାରେ ଭଗବାନ କହିଲେ ଯେଉଁମାନେ ନିଜର ମଙ୍ଗଳ ଚାହୁଁଛ, କଲ୍ୟାଣ ଚାହୁଁଛ ମନୁଷ୍ୟଗଣ, ମୁଁ ତିନିଟା ଯୋଗ କଥା କହିଛି। ଗୋଟେ ଜ୍ଞାନ, ଗୋଟେ ଜ୍ଞାନ ଯୋଗ, ଗୋଟେ କର୍ମଯୋଗ, ଗୋଟେ ଭକ୍ତି ଯୋଗ। ଇଏ ଛାଡ଼ିଦେଲେ ଏଇ ତିନିଟା କଥାକୁ, ଆଉ କଲ୍ୟାଣର କୌଣସି ମାର୍ଗ ନାହିଁ। ତେଣୁ 84 ଲକ୍ଷ ଯୋନିରେ ଦେଖନ୍ତୁ, ଆମେ ଘୁରି ବୁଲିକିରି ବୁଲି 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 ମଣିଷ ଜନ୍ମଟିଏ ପାଇଛେ ନିଜର ଆତ୍ମକଲ୍ୟାଣ ପାଇଁ। ତେଣୁ କଲ୍ୟାଣ କରିଦେବା। କଲ୍ୟାଣ କେମିତି? ନା ମହାପ୍ରଭୁଙ୍କର ହେଇଯିବା, ମହାପ୍ରଭୁଙ୍କର ଭଜନ କରିବା, ଆମର ମଙ୍ଗଳ ହେଇଯିବ, ଆମର କଲ୍ୟାଣ ହେଇଯିବ। କୂଳಂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ବା ବସିତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରୋପି ତେଷାଂ ଯେଷାଂ କୂଳେ ବୈଷ୍ଣବ ନାମଧେୟଂ। ଆରେ ବୈଷ୍ଣବ ହେଇଗଲେ, ଭଗବାନ ବିଷ୍ଣୁଙ୍କର ଭକ୍ତ ହେଇଗଲେ, ସେ କୂଳ ପବିତ୍ର ହେଇଯାଏ, ସେ ଜନନୀ କୃତାର୍ଥ ହେଇଯାଏ, ମାତୃଗର୍ଭ ଧନ୍ୟ ହେଇଯାଏ। ଜନନୀ ଏପରି ପୁତ୍ରକୁ ଜନ୍ମ ଦେଇଥିବାରୁ ନିଜକୁ କୃତାର୍ଥ ମନେ କରନ୍ତି। ଯଦି ପୁତ୍ର କୃଷ୍ଣଙ୍କର ଭକ୍ତ ହେଇଗଲା, ଜଗନ୍ନାଥଙ୍କର ଭକ୍ତ ହେଇଗଲା, ମାଙ୍କର ଜନ୍ମ ଦେବା ସାର୍ଥକ ହେଇଯାଏ। ଗାନ୍ଧାରୀ 100 ପୁତ୍ରଙ୍କୁ ଜନ୍ମ ଦେଇନଥିଲେ କି? କିନ୍ତୁ ସେ 100 ପୁତ୍ର କ'ଣ ଥିଲେ? ସବୁ ଅଭକ୍ତ। ତେଣୁ ସେ ଶତପୁତ୍ରଙ୍କୁ ଜନ୍ମ ଦେବା ବ୍ୟର୍ଥ ହେଇଗଲା। କିନ୍ତୁ ଭକ୍ତଟିଏ ଆମ ଘରେ ଜନ୍ମ ଯଦି ହେଇଯାଏ ନା, ଆଉ କ'ଣ କହିବା, ଏଇ ପ୍ରଭୁଙ୍କର କୃପା। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛି। ଆଜି ଯେହେତୁ ଗୁରୁବାର, ଶ୍ରୀମନ୍ଦିରରେ ମାଜଣା ନୀତି, ଏକାନ୍ତ ନୀତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ଭକ୍ତମାନେ ମଧ୍ୟ ପ୍ରତ୍ୟକ୍ଷରେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆମେମାନେ ମଧ୍ୟ ଘରେ ବସିକରି ଦର୍ଶନ କରୁଛେ, କଥା ଶ୍ରବଣ କରୁଥିଲେ ଯାବତ। ଏଇବା ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଯେହେତୁ ସମୟ ଆସି ଉପସ୍ଥିତ, ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆପଣମାନଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।